ଆପଣମାନେ କେବଳ ବୁଟ ଡାଲିରେ ଏହିପରି ଟେଷ୍ଟି ତରକାରୀ ବନାଇବାକୁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, କ୍ରିଷ୍ଣା ଡିଜାଇନିଂ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେବଳ ବୁଟ ଡାଲିରେ କିପରି ଟେଷ୍ଟି ଆଉ ତରକାରୀ ବନୁଛି ଆପଣମାନଙ୍କୁ ଶିଖାଇବି। ଏବେ ଦେଖନ୍ତୁ, ଏବେ ଗ୍ୟାସ୍ ମୁଁ ଅନ୍ କରିନେଇଛି। ଏବେ କଡ଼େଇ ଗରମ କରିନେବା। ଏବେ ଦେଖନ୍ତୁ, ଇଏ ସୋରିଷ ତେଲ ପକାଇ ନେବେ। ଫାଷ୍ଟ ଟିକେ କମ୍ ତେଲ ଦେବେ, ବାସ୍ ମସଲାକୁ ଟିକେ ଫ୍ରାଏ କରିବା ପାଇଁ, ତାପରେ ଅଧିକ ଦେବେ। ଏବେ ଦେଖନ୍ତୁ, ତେଲ ତାତି ଯାଇଛି। ଏବେ ଆମେ ଏଇଥିରେ ବଡ଼ ବଡ଼ କଟା ସାଇଜ୍ କଟା ହେଇଥିବା ବଡ଼ ବଡ଼ ପିଆଜ ପକାଇବା। ବଡ଼ ବଡ଼ କଟା ସାଇଜ୍ ପିଆଜ କାଟିଛି, ଆପଣମାନେ ଏହିପରି ବଡ଼ ବଡ଼ ସାଇଜ୍ର ପିଆଜ କାଟିବେ। ଆଉ ଗୋଟା ରସୁଣ, ଅଦା ପକାଇକି ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ବିଲାତି ପକାଇବା। ଦୁଇଟା ବଡ଼ ବଡ଼ ସାଇଜ୍ର ବିଲାତି କାଟି ନେଇଛି, ବଡ଼ ବଡ଼ ସାଇଜ୍ର କାଟିବେ। ମସଲାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ବାସ୍ ଟିକେ ଅଳ୍ପ ଫ୍ରାଏ କରିବା। ଆକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ଅଦା, ରସୁଣ, ପିଆଜ, ବିଲାତି ସବୁ ବଡ଼ ବଡ଼ ସାଇଜ୍ର କାଟିବେ ଓ ତେଲରେ ଟିକେ ଫ୍ରାଏ କରିନେବେ। ଏମିତି କଲେ ମସଲା ଟେଷ୍ଟ ଟିକେ ଭଲ ଆସିବ ଆଉ ହୋଟେଲ ପରିକା ଆପଣମାନଙ୍କୁ ସ୍ୱାଗତ ଲାଗିବ। ଇଏ ଟିକେ ଫ୍ରାଏ ହେଉଥାଉ। ଏବେ ଆମେ ଦେଖନ୍ତୁ, ଇଏ ହେଉଛି ବୁଟ ଡାଲିକୁ ମୁଁ ବତୁରେଇକି ରଖିଦେଇଛି, ଧୋଇ ନେଇଛି। ଆକୁ ଆମେ ଗ୍ରାଇଣ୍ଡର କାଞ୍ଚିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିନେବା। ସକାଳକୁ ବୁଟ ଡାଲି ବତୁରେଇ ନେଇଛନ୍ତି, 3-4 ଘଣ୍ଟା ପୂର୍ବରୁ ବତୁରେଇ ନେବେ। ମୁଁ ୟାକୁ ବାଟି ନେଇଛି। ଆଜକୁ ଆପଣମାନେ 1 କି 2 ଚାମଚର ପାଣି ପକାଇବେ ଗ୍ରାଇଣ୍ଡିଙ୍ଗ କଲା ବେଳକୁ। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆକୁ ଆମେ ଏପରି ଛୋଟ ଛୋଟ ଆକାରରେ ଛାଣି ନେବା। ବେଶୀ ଆପଣମାନେ ପାଲିସ୍ କରିବେନି, ବାଟିଲା ବେଳକୁ ଟିକେ ଖଦ ଖଦଡ଼ିଆ ରଖିବେ, ଟେଷ୍ଟ ଲାଗିବ। ଏଥିରେ ଆପଣମାନେ ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଲଙ୍କା, ଜିରା, ରସୁଣ। ଅଧିକ ସମୟ ଫ୍ରାଏ କରିବା ଦରକାର ନାହିଁ। ଆଉ ଟିକେ ସମୟ ହେବ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଖାଇବା ଆଇଟମ୍ ଓ ସିଲେଇ ଶିଖିପାରିବେ। ଏଇ ତରକାରୀରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, କିପରି ହେଇଛି, ଆପଣମାନେ କିପରି ଆପଣ ଟେଷ୍ଟ ଲାଗିଲା, କିପରି ହେଲା ତରକାରୀ, ଆପଣମାନେ କମେଣ୍ଟ କରିକି ବତେଇବେ, କହିବେ କିପରି ହେଇଛି। ଗ୍ୟାରେଣ୍ଟି ସହିତ ଇଏ ବହୁତ ଟେଷ୍ଟି ଲାଗେ ତରକାରୀ। କୌଣସି ଟାଇମ୍ରେ ପରିବା ନଥିଲା ଟାଇମ୍ରେ ଆପଣମାନେ ଏଇ ତରକାରୀକୁ ବନେଇ ପାରିବେ। ଆଉ ଟିକେ ସମୟ ହେବ। ବାସ୍ ଖାଲି ଛାଣିବା ପାଇଁ ଯେତିକି ସମୟ ଲାଗେ, ନହେଲେ ତରକାରୀ ବନେଇବା ପାଇଁ ବହୁତ କମ୍ ଟାଇମ୍ରେ ବନିଯାଏ। ଏବେ ଦେଖନ୍ତୁ, ଇଏ ହେଇଗଲା, ଆକୁ ମୁଁ କାଢ଼ି ନେଉଛି।
ଏବେ ଦେଖନ୍ତୁ, ଏଇ ଟିସ୍ୟୁ ପେପରରେ ଆମେ କାଢ଼ି ରଖିନେବା। ଟିକେ ଏକ୍ସଟ୍ରା ଅଏଲ୍ ଆବଜର୍ଭ ହେଇଥିବ। ଦେଖନ୍ତୁ, ଇଏ ପକୁଡ଼ି କିପରି ହେଲା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆକୁ ଏହିପରି ମୁଁ ସବୁ ପକୁଡ଼ି ଛାଣିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ କିରି ଏମିତି ସବୁ ଛାଣି ନେଇଛି। ଏବେ ଆମେ କ'ଣ କରିବା, ଯେତିକି ମସଲା ଥିଲେ, ମସଲା ଆମେ ଭାଜିଥିଲେ, ତାକୁ ଏମିତି ଗ୍ରାଇଣ୍ଡର କାଞ୍ଚିରେ ମୁଁ ନେଇଛି, ଆକୁ ଆମେ ବାଟି ନେବା। ଆକୁ ଗ୍ରାଇଣ୍ଡିଙ୍ଗ କରିକିନି ଦେଖନ୍ତୁ, ଏବେ କଡ଼େଇରେ ଗରମ ହେବା ମୁଁ ଛାଡ଼ି ଦେଇଛି। ସେଥିରେ ଏବେ ସୋରିଷ ତେଲ ପକାଇ ନେଉଛି ଗରମ ହେବା ପାଇଁ। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆକୁ ଆପଣମାନେ ଧ୍ୟାନ ଦେବେ ଯେ ଗରମ ଥିଲା ଟାଇମ୍ରେ କେବେ ଗ୍ରାଇଣ୍ଡିଙ୍ଗ କରିବେନି କି ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଦେଖନ୍ତୁ, ତେଲ ତାତି ଗଲା, ତାତି ଆସିଲାଣି। ଏବେ ଦେଖନ୍ତୁ, ତେଲ ଗରମ ହେଇ ଆସିଲା, ଧୂଆଁ ଆସୁଛି। ଏଥିରେ ଆମେ ଶୁଖିଲା ଲଙ୍କା, ତେଜପତ୍ର ଫୁଟେଇବା, କିଛି ଜିରା ବି ଫୁଟେଇ ନେବା। ଏବେ ଫୁଟିଗଲା ପରେ ଆକୁ ଆମେ ମସଲାକୁ ଏ ମସଲା ବେଶୀ ସମୟ ବନିବନି, ବହୁତ କମ୍ ସମୟରେ ହେଇଯିବ। ଏବେ ଦେଖନ୍ତୁ, ଇଏ ହେଉଛି କସ୍ତୁରୀ ମେଥି, ଜିରା ଲଙ୍କା ଗୁଣ୍ଡ, ହଳଦୀ ଆଉ ସବଜି ମସଲା, ୟାକୁ ଆମେ ପକାଇ ନେବା ଏଥିରେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଧ୍ୟାନ ଦେଇକିନି, ଆଉ ଯେତେବେଳେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଥିଲେ ବୁଟ ଡାଲି, ସେଥିରେ ବି ଲୁଣ ପକାଇଥିଲେ, ବାସ୍ ତରକାରୀର ସ୍ୱାଦ ଅନୁସାରେ ଆପଣମାନେ ଏଥିରେ ଲୁଣ ପକାଇବେ। ଏବେ ମସଲାଟା ଟିକେ ସମୟ ହେବ, ଆକୁ ଆମେ 2 ମିନିଟ୍ ଏମିତି ଛାଡ଼ି ନେବା। ଏବେ ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ଆକୁ ଆମେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏବେ ଆମେ କ'ଣ କରିବା ନା, ଏଥିରେ ନର୍ମାଲ ପାଣି ଅଧା ଗିନେ ଦେଇଦେବା। ୟାକୁ ଗ୍ରେଭିଟା ଟିକେ ଭଲରେ ବନିଯାଉ। ଆପଣମାନେ ଏଇ ତରକାରୀକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ୟାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା ଏମିତି। ଦେଖନ୍ତୁ, ଇଏ ଏବେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଛାଣିଥିଲେ ଯେତିକି ଛୋଟ ଛୋଟ ପକୁଡ଼ି, ୟାକୁ ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପକେଇ ନେଇଛି। ମୁଁ ଏତିକି ଗ୍ରେଭି ରଖିବି, ଟିକେ ରୁଟିରେ ଖାଇବା ପାଇଁ ଏତିକି ଗ୍ରେଭି ରଖିବି। ଆପଣମାନେ ଭାତରେ ଖାଇବେ ହେଲେ ଆଉ ଟିକେ ଅଧିକ ଗ୍ରେଭି ରଖିପାରିବେ, ଆଉ ଟିକେ ଅଧିକ ପାଣି ମିଶାଇ ପାରିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ନେବା ଓ ଏଥିରେ ଆପଣ ଗରମ ମସଲା ଟିକେ ପକାଇ ନେବେ। ଏବେ ଦେଖନ୍ତୁ, ଆମର ତରକାରୀ କିପରି ରେଡ଼ି ହେଇଗଲା। ଦେଖନ୍ତୁ, ବୁଟ ଡାଲିରେ କିପରି ଟେଷ୍ଟି ତରକାରୀ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ଏବେ ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ କିପରି ଟେଷ୍ଟି और ସୁନ୍ଦର ତରକାରୀ ହେଇଛି। ଆପଣମାନେ ପ୍ଲିଜ୍ ଏହିପରି ଭିଡ଼ିଓ ଦେଖିବାକୁ ଗଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।